ରୋଗୀଙ୍କୁ ଦିଆଯାଉଛି ବ୍ୟବହାର ଅବଧି ଶେଷ ସାଲାଇନ। ସରକାରୀ ଚିକିତ୍ସାଳୟରେ ଉତ୍ତେଜନା। ଏଭଳି ଅଘଟଣ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ରୋଗୀଙ୍କୁ ବ୍ୟବହାର ଅବଧି ଶେଷ ସାଲାଇନ ଦିଆଯାଉଥିବା ଜଣାପଡ଼ିବା ପରେ ଏହାକୁ ନେଇ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି।
ଏକ୍ସପାୟରି ବାଲା ତମେ ଲଗାଉଛ ମତଲବ?
Expiry ବାଲା?
ହଁ।
2025।
ହଁ।
30 ଅଛି ଏକ୍ସପାୟରି। ନାଇଁ, ଏଟା ଏକ୍ସପାୟରି ନୁହେଁ।
କେନ୍ତା ଏକ୍ସପାୟରି ନୁହେଁ? ଆମେ କାଣା ତ ଅନପଢ଼? ହଁ, ନାଇଁ, କି ଲୋକ କାଣା ଅନପଢ଼? ହଁ?
ଦେଖି ଦିଅ ରହ।
ଫେବୃଆରୀ 2025 ନା କ'ଣ?
ମାର୍ଚ୍ଚ 2023। ଫେବୃଆରୀ 2025।
ବୋଲେ ଏକ୍ସପାୟରି ନୁହେଁ? ହଁ।
ଟିକେ ରହ।
ଏଇଟା ଖୋଲ, ଏଇଟା ଖୋଲ ତ।
ନାଇଁ, କିଛି ନୁହେଁ ଯେ, କିଛି।
ଡାକ୍ତର ଡାକ।
ସୂଚନା ଅନୁଯାୟୀ, ରାଣୀବନ୍ଧ ବାସିନ୍ଦା ବଣ୍ଟି ସିଂଙ୍କ ହଠାତ୍ ଦେହ ଅସୁସ୍ଥ ହେବାରୁ ତାଙ୍କୁ ତୁରନ୍ତ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଦାୟିତ୍ୱରେ ଥିବା ଡାକ୍ତର ଅନୁଧ୍ୟାନ କରି ଔଷଧ ଦେବା ସହିତ ସାଲାଇନ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। କର୍ତ୍ତବ୍ୟରତା ସେବିକା ଔଷଧ ଦେବା ସହ ରୋଗୀଙ୍କୁ ସାଲାଇନ ଲଗାଇଥିଲେ। ମାତ୍ର କିଛି ସମୟ ପରେ ରୋଗୀ ଜଣକ ନିଜ ଦେହରେ ଲାଗିଥିବା ସାଲାଇନର ଅବଧି ଫେବୃଆରୀ ମାସରୁ ସରିଯାଇଥିବା ଦେଖି ଚିତ୍କାର କରିଥିଲେ। ଏଭଳି ତ୍ରୁଟି ଜାଣିବା ପରେ ସମ୍ପୃକ୍ତ ସେବିକା ନିଜକୁ ବଞ୍ଚାଇବାକୁ ଯାଇ ତୁରନ୍ତ ସାଲାଇନକୁ ଖୋଲି ଦେଇଥିଲେ। ମେଡିସିନ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଖାମଖିଆଲି ତଥା ବେପରୁଆ ମନୋଭାବ ଯୋଗୁଁ ଏଭଳି ତ୍ରୁଟି ଘଟିଥିବା ଅଭିଯୋଗ ହୋଇଛି। କେଉଁ ପରିସ୍ଥିତିରେ ବ୍ୟବହାର ଅବଧି ଶେଷ ପରର ସାଲାଇନ ରୋଗୀଙ୍କୁ ଦିଆଗଲା, ତାହା ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି। ଏହି ସରକାରୀ ଚିକିତ୍ସାଳୟକୁ ଦୈନିକ ଶତାଧିକ ରୋଗୀ ଚିକିତ୍ସା ପାଇଁ ଆସୁଥିବା ବେଳେ ସମ୍ପୃକ୍ତ ଅଧିକାରୀଙ୍କ ଅବହେଳା ଯୋଗୁଁ କୌଣସି ବଡ଼ ଧରଣର ଅଘଟଣ ଘଟିବାର ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଏହି ଘଟଣା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ତଦନ୍ତ କରି କି ପ୍ରକାରର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାକୁ ହିଁ ଦେଖିବାକୁ ଅପେକ୍ଷା। ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।